ଲାଗୁଛି ଏବେ ସୋନାଲିଙ୍କ ଉପରେ ଶନି ଦଶା ପଡ଼ିଛି। ପ୍ରଥମେ ସ୍ୱାମୀ ଆସି ବଦନାମ କଲେ, ସବୁଠି କହି ବୁଲିଲେ କି ମୁଁ ଭଲ, ସୋନାଲି ଖରାପ, ସୋନାଲି ଛୁଆ ଜନ୍ମ କରି ଏଇଠୁ ପଳେଇଛି, ସୋନାଲିର ଚରିତ୍ର ଠିକ୍ ନୁହେଁ, ସୋନାଲିର ନାଂଡୁ ବାବୁଙ୍କ ସହ ପରକ୍ରିୟା ପ୍ରୀତି ଚାଲିଛି। ଏସବୁ ଦେଖି ଆଉ ଶୁଣି ସୋନାଲି କାନ୍ଦୁଥିବା ବେଳେ ଏବେ ସୋନାଲିଙ୍କର ଅତି ପ୍ରିୟ ଲୋକ, ଅତି ନିଜର ଲୋକ ସୋନାଲି ପଣ୍ଡାଙ୍କ ଆଖିରେ ଦେଇଛନ୍ତି ଲୁହ। ଏମିତି ପଦକ୍ଷେପ ନେଇଛନ୍ତି ଯେ ସୋନାଲି ପୁରା ଭାଙ୍ଗି ପଡ଼ିଛନ୍ତି। ତେବେ କିଏ ସେ ନିଜ ଲୋକ, କିଏ ସେ ଲୋକ ଯିଏ ସୋନାଲି ପଣ୍ଡାକୁ ଏତେ କଥା କହିପାରିଲେ, କନ୍ଦେଇ ପାରିଲେ, ରାତି ରାତି ତୁଳସୀ ଗଣନାଟ୍ୟରୁ ବିଦା ବି କରିଦେଲେ? ହଁ, ସୋନାଲିଙ୍କର ମାତ୍ର ଏଇ ଭୁଲ ପାଇଁ, ସୋନାଲିଙ୍କର ମାତ୍ର ଏଇ ଗୋଟିଏ ଭୁଲ ପାଇଁ ବିଗାଡ଼ି ଦେଲା ସୋନାଲିଙ୍କର ସବୁ କିଛି। ହଁ, ସୋନାଲିଙ୍କର ମନ ଭାଙ୍ଗିଥିଲା, ସୋନାଲିଙ୍କର ଇଜ୍ଜତ ଯାଇଥିଲା, ହେଲେ ଏବେ ସୋନାଲି ପୁରା ଭାଙ୍ଗି ପଡ଼ିଲେ। ସୋନାଲିଙ୍କୁ ମହଙ୍ଗା ପଡ଼ିଗଲା ପୁଅ ପ୍ରେମ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି କି ସୋନାଲି ପଣ୍ଡାଙ୍କର ପୁଅର ଜନ୍ମଦିନ ଥିଲା। ପୁଅର ଜନ୍ମଦିନରେ ମା କେମିତି ନିଜକୁ ସମ୍ଭାଳି ପାରିଥାନ୍ତା? ମନ ତ ଆଉଟୁ ପାଉଟୁ ହଉଥିଲା ପୁଅକୁ ଦେଖିବା ପାଇଁ। ହେଲେ ଦିନରେ ସିନା ମା ଯାଇପାରିଲାନି, କିନ୍ତୁ ରାତି ଅଧରେ ଲୁଚି ଛପିକି ପୁଅ ପାଖରେ ପହଞ୍ଚିଥିଲେ ସୋନାଲି ପଣ୍ଡା। ହଁ, ଆଉ ପୁଅକୁ ଦେଖି କୋଳେଇ ନେଇଥିଲେ ଆଉ ଜାବୁଡ଼ି ଧରି ଖୁବ୍ ଜୋରରେ କାନ୍ଦିଥିଲେ ସୋନାଲି ପଣ୍ଡା। ଏହାପରେ ପୁଅର ଜନ୍ମଦିନ ବେଶ ଧୁମଧାମରେ ପାଳନ କରିଥିଲେ। ଘର ଭିତରେ ବେଲୁନ ଟାଙ୍ଗିଥିଲେ, ହାପି ବାର୍ଥଡେ ଟୁ you କାନ୍ଥରେ ଷ୍ଟିକର ଲଗାଇଲେ ଏବଂ କେକ୍ ବି କାଟିଲେ। ଆଉ ଏହାପରେ ନିଜେ ବନେଇଥିବା ହାତ ତିଆରି କ୍ଷୀରି ମଧ୍ୟ ପୁଅକୁ କୋଳରେ ବସି ଖୁଆଇଲେ। ଆଉ ପୁଅ ସହିତ ଅନେକ କଥା ହେଲେ, ଅନେକ ମଜା କଲେ, ଅନେକ କଥା ବି କହିଦେଇ ଆସିଲେ। ଆଉ ଏସବୁ କଥା ଭାବିଥିଲେ ସୋନାଲି ପଣ୍ଡା କି ନାଂଡୁ ବାବୁ କିଛି ଜାଣିପାରିବେନି। ତା ନାଂଡୁ ବାବୁଙ୍କୁ ସୋନାଲି ପଣ୍ଡା କହିକି ଆସିଥିଲେ କି ସେ ତାଙ୍କ ସାଙ୍ଗ ଘରକୁ ଯାଉଛନ୍ତି। ହେଲେ ନାଂଡୁ ବାବୁଙ୍କର କଡ଼ା ନଜର ଥିଲା ସୋନାଲି ପଣ୍ଡାଙ୍କ ଉପରେ, କାରଣ ସୋନାଲିଙ୍କ ମୁହଁରେ ଯେଉଁ ଖୁସି, ତାହାକୁ ଦେଖି ନାଂଡୁ ବାବୁଙ୍କର ସନ୍ଦେହ ହୋଇଯାଇଥିଲା ଆଉ ସୋନାଲିଙ୍କ ପଛରେ ଲଗାଇ ଦେଇଥିଲେ ସ୍ପାଏ। ସୋନାଲି କୁଆଡ଼େ ଯାଉଛନ୍ତି, ରାତିରେ କାହା ଘରକୁ ଯାଉଛନ୍ତି, କାହା ସହ ମିଶୁଛନ୍ତି, ସେ ସବୁ କିଛି ନଜର ରଖୁଥିଲେ ସୋନାଲି ପଣ୍ଡାଙ୍କ ଉପରେ ନାଂଡୁ ବାବୁ। ଆଉ ଜାଣିପାରିଲେ ଯେ ସୋନାଲି ପଣ୍ଡା କୋଉ ସାଙ୍ଗ ଘର ନୁହେଁ, ଯାଇଥିଲେ ଓ ତାଙ୍କ ପୁଅର ଜନ୍ମଦିନ ପାଳନ କରିବା ପାଇଁ। ହଁ, ଶ୍ରୀକ୍ଷେତ୍ରଙ୍କ ସହିତ ରାତିରେ ରହିଲେ, ପୁଅର ଜନ୍ମଦିନ ପାଳିଲେ ଆଉ ସକାଳୁ ସକାଳୁ ଆସି ପୁଣି ଥରେ ଯାତ୍ରା ମଞ୍ଚରେ ପହଞ୍ଚିଗଲେ, ନାଂଡୁ ବାବୁଙ୍କ ପାଖରେ ପହଞ୍ଚିଗଲେ। ଆଉ ନାଂଡୁ ବାବୁଙ୍କୁ ଦେଖି ଏମିତି କଥା ହେଲେ, ସତେ ଯେମିତି ରାତି ସାରା ସୋନାଲି ନାଂଡୁ ବାବୁଙ୍କ ପାଖରେ ହିଁ ଥିଲେ। ହଁ, ହେଲେ ନାଂଡୁ ବାବୁ ସୋନାଲିଙ୍କ ମୁହଁ ଦେଖିଲେନି, ସୋନାଲିଙ୍କ ସହ କଥା ହେଲେନି। ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ନାଂଡୁ ବାବୁ ଆଉ ସୋନାଲି ପଣ୍ଡାଙ୍କ ଭିତରେ ମହାଭାରତ। ନାଂଡୁ ବାବୁ କହିଥିଲେ, ତମେ ଆଉ ତୁଳସୀ ଗଣନାଟ୍ୟରେ ରହିପାରିବନି, ତମକୁ ଆଉ ତୁଳସୀ ଗଣନାଟ୍ୟରେ ଯାତ୍ରା କରିବାକୁ ମୁଁ ଦେବିନି, ତମେ ଆଜିଠୁ ବାହାରି ଯାଅ। ହଁ ଦର୍ଶକ ବନ୍ଧୁ, କିଛି ଏମିତି ସବୁ ଘଟିଥିବା ଏବେ କୁହାଯାଉଛି। ସୋନାଲି ପଣ୍ଡା ଯେତେବେଳେ ତାଙ୍କ ପୁଅ ପାଖକୁ ଯାଇଥିଲେ ଜନ୍ମଦିନ ପାଳନ କରିବା ପାଇଁ, ନାଂଡୁ ବାବୁ ଜାଣି ଦେଇଥିଲେ। ଆଉ ଏସବୁ ଦେଖି ସୋନାଲିକୁ କହିଦେଇଛନ୍ତି, ସିଧା ସିଧା ମନା କରିଦେଇଛନ୍ତି ନାଂଡୁ ବାବୁ ଯେ ତମେ ଆଉ ତୁଳସୀ ଗଣନାଟ୍ୟରେ ରହିପାରିବନି। ବାସ୍, ନାଂଡୁ ବାବୁଙ୍କ ମୁହଁରୁ ଏ କଥା ଶୁଣି ସୋନାଲି ପଣ୍ଡା ପୁରା ଭାଙ୍ଗି ପଡ଼ିଛନ୍ତି, ବୋ ବୋ ହେଇ କାନ୍ଦୁଛନ୍ତି। ନାଂଡୁ ବାବୁଙ୍କ ଗୋଡ଼ ଧରି ଭୁଲ ମାଗୁଛନ୍ତି ଆଉ କହୁଛନ୍ତି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ମୋତେ ମୋ ପୁଅ କଥା ଖୁବ୍ ମନେ ପଡ଼ୁଥିଲା। ଆଗରୁ ଦେଖିନଥିଲି ପୁଅକୁ, ହେଲେ ଏବେ ପୁଅକୁ ଦେଖିକି ଆଉ ନିଜକୁ ସମ୍ଭାଳି ପାରିଲିନି। ପୁଅର ଜନ୍ମଦିନ ଥିଲା, ସେଥିପାଇଁ ଯାଇଥିଲି କେକ୍ ନେଇକି କାଟିବା ପାଇଁ, ତାକୁ ଟିକେ ଖୁସିରେ ଦେଖିବା ପାଇଁ, ତା ଆଖିରେ ଟିକେ ଖୁସି ଦେଖିବା ପାଇଁ କି ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ହେଲେ ନାଂଡୁ ବାବୁ ଗୋଟିଏ ଜିଦ୍ ଯେ ତମେ ଆଉ ତୁଳସୀ ଗଣନାଟ୍ୟରେ ରହିବନି କି ଆଉ ଯାତ୍ରା କରିବନି। ଆଉ ଦର୍ଶକ ବନ୍ଧୁ, ଏକଥା କେତେ ସତ ତାହା ତ ଆମେ ଜାଣିନୁ। ଏକଥା ଲୋକେ କହୁଛନ୍ତି ଆଉ କୁହାଯାଉଛି ଯେ ନାଂଡୁ ବାବୁ କୁଆଡ଼େ ରାଗି ଯାଇଛନ୍ତି ସୋନାଲି ପଣ୍ଡାଙ୍କ ଉପରେ। Bureau report, Biraja news.